ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। କାଲି ରାତିରେ ଆମେ ପ୍ଲାନ୍ କଲୁ କି ପୁରୀ ଯିବୁ ବୋଲି ସକାଳୁ ସକାଳୁ। ତ ମୁଭି ଦେଖିକି ଆମେ ଆରାଉଣ୍ଡ 1:30ରେ ରାତିରେ ପହଞ୍ଚିଲୁ। ତ ହାର୍ଡ଼ଲି 2 ଘଣ୍ଟା 2.5 ଘଣ୍ଟା ଶୁଆ ହେଇଛି, ଆଖିରେ ଭରା ନିଦ। ପ୍ଲାନ୍ ହେଇଥିଲା କି 5ଟା ବେଳେ ପୁରୀ ଯିବା ବୋଲି, ବଟ୍ ଇଣ୍ଡିଆନ୍ ଟାଇମ୍ ହିସାବରେ ଆମେ ବହୁତ ପଞ୍ଚୁଆଲ ଥିଲୁ, ମାତ୍ର 2 ଘଣ୍ଟା ଡିଲେ। 5ଟା ବଦଳରେ ଆମେ 7ଟାରେ ବାହାରୁଛୁ, ଏବେ ରାସ୍ତାରେ ଅଛୁ। ତ ଆଜି ସକାଳୁ ସକାଳୁ ଜଗନ୍ନାଥ ଦର୍ଶନ ହେବ ରଥ ଉପରେ। ସୋ ରାହୁଲ, ନିଦ ଭାଙ୍ଗିଲାଣି?
ଚାଲିଛି ଆଉ।
ଚାଲିଛି।
ଚାହା ବ୍ରେକ୍ ଗୋଟେ ହବ।
ହଁ, ଗୋଟେ ବାତିରେ ଚାହା ବ୍ରେକ୍ ନହେଲେ ହେବନି। ବର୍ଷା କିନ୍ତୁ ବହୁତ ହବାର ଅଛି।
ମଜା ଆସିବ।
ମଜା ଆସିବ।
ମା ତ ଦେଖିବ ଓଦାରେ ଦେଖିବ, ସେ ଦର୍ଶନ କରିବ, ଓଦା ହେଇକି ବି ଦର୍ଶନ କରିବ ନା ମା?
ନାଇଁ, ସେ ଯାହା କଲେ ବି ସେଇ ଜାଗାକୁ ଗଲେ ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ଆସିବ ନା। ତୁ ବର୍ଷା ହେଲେ ବି ତୁ ମାନେ ଖାତିର ବି କରିବୁନି।
ଠାକୁରଙ୍କ ପାଖକୁ ଗଲେ
ଗଲା ମାନେ ଅଲଗା, ମାନେ ତୋତେ ଲାଗିବ ଯେ ତୁ ଅଲଗା ଦୁନିଆରୁ ପଳେଇଲୁ, କନେକ୍ସନ୍ ହିଁ ତୋର ଚେଞ୍ଜ ହେଇଗଲା। ମୁଁ ବହୁତ ଥର ଫିଲ୍ କରିଛି। ସେ ମାନେ କାର୍ ଦେଖିବେ ନା, କାର୍ ସ୍ପିଡ଼ରେ ଥିବ, ସିଏ ବି କହିବେ ଆମେ ବି ସ୍ପିଡ଼ରେ ଯିବୁ।
ମୁମ୍ବାଇ।
ପୁରା ମାନେ ନୋ ଲୁକ୍।
ମୁମ୍ବାଇ ମାଇଣ୍ଡସେଟ୍।
ମୁମ୍ବାଇ ବାଲା ତ ଇଗ୍ନୋର କରିଦିଅନ୍ତି, କାରଣ ସାମ୍ନାରୁ ଗାଡ଼ି ଆସୁଛି।
କ୍ରସ୍ କରିବାକୁ ଦିଅନ୍ତିନି ମ। ଆମର କଣ ଟିକେ ଅଧା କ୍ରସ୍ କରିଗଲା ନା, ହଁ, ଅଧା କ୍ରସ୍ କଲା ମାନେ ସେମାନେ ପାସ୍ କରିବାକୁ ଦେବେ। ସେମାନେ ଅଧା କ୍ରସ୍ କଲେ ଆହୁରି ସ୍ପିଡ୍ ଯିବେ ସେମାନେ, ଯେମିତି ପଛକୁ ଯିବେ।
ମୁମ୍ବାଇ ଟ୍ରାଫିକ୍ର ସବୁଠୁ ମାନେ ୱର୍ଷ୍ଟ ପାର୍ଟ ଜାଣିଛୁ କୋଉଟା? ସେ ତାଙ୍କର ଲୋକାଲ୍ ବସେସ୍ ହେଲେନି, ସେ ପୁରା ମାନେ କହିବେ ନା କି ଆମେ ମଝିରେ ହିଁ ଯିବୁ, ଆଉ ସେ ଷ୍ଟପ୍ କରିବେ ନା ଗାଡ଼ିଟାକୁ, ମଝିରେ ହିଁ କରିବେ। ପଛରେ ସବୁ ଗାଡ଼ି ତାଙ୍କ ପଛରେ ପଛରେ ରହିବେ, ପୁରା road jam.
Auto, bus drivers.
Auto driver ତ କୁଆଡ଼େ କେମିତି କ'ଣ କରିକି ଧରିକି ଯିବେ ମାନେ।
ବସିଲେ ଡର ଲାଗେ ଅଟୋରେ।
ବସିଲେ ପୁରା। ଆଉ ମୁମ୍ବାଇରେ କି ତୁ ଯେଉଁ ଜାଗାକୁ ଯା, ଯଦି ସେ ଜାଗାରେ ଓଡ଼ିଆ କ୍ୟାବ୍ ବାଲା ପଡ଼ିଗଲେ ନା, ଆଉ ଖାଲି ଜାଣିଦେବେ କି ଆମେ ହେଉଛୁ ଓଡ଼ିଶାରୁ, ବାସ୍ ଆରମ୍ଭ ହେଲା ଷ୍ଟୋରି।
କ୍ୟାବ୍ରେ ଫେରୁଥିଲି ଭାଇ, ତା ସାଙ୍ଗରେ ଯେଉଁ କନଭରସେସନ୍ ହେଇଛି, ସେ କହିଲା କୋଭିଡ଼ ଟାଇମ୍ରେ ସେ କେମିତି ଗଞ୍ଜେଇ ବେପାର କରୁଥିଲା କହୁଥିଲା।
ଆଚ୍ଛା, ମାନେ କ୍ୟାବ୍ ବାଲା?
ଓଡ଼ିଶାରୁ ଆଣିଥିଲା, ହଁ।
ତ ଓଡ଼ିଶା ତ
ଓଡ଼ିଶାରୁ ଆଣୁଥିଲା, ବଡ଼ ବଡ଼ କଳି ଗୁଡ଼ିକ ଏଇଠି ଆସୁଥିଲା, ବିକୁଥିଲା, ପ୍ରଫିଟ୍ କମଉଥିଲା, ବିଜନେସ୍ ଆଇଡ଼ିଆସ୍।
ବିଜନେସ୍ ଆଇଡ଼ିଆସ୍ ତତେ ଦରକାର ଥିବ ନା ସେଇ ବିଷୟରେ, ସାର୍ଥକ ସହିତ କଥା ହବ। ମାନେ ତାକୁ ଖାଲି ଟପିକ୍ କହିଦେବୁ କି ସେଇ ବିଷୟରେ, ସେ ଷ୍ଟାର୍ଟ କରିଦେବ ଡାଇରେକ୍ଟ।
କୋଉଠୁ କଣ ମିଳି ଅଛି।
ସବୁ A to Z start କରିଦେବ। ସେ କେମିତି କେମିତି ପ୍ରଫିଟ୍ କମେଇଛି, କୋଉଠୁ କ'ଣ ବାଙ୍ଗାଲୋରରେ ବିକିଥିଲା।
ବାଙ୍ଗାଲୋରରେ ବିକିଥିଲା ନା 90,000? 1000 ଟଙ୍କାର ଜିନିଷ ନା କଣ?
ହଁ, 80,000 ନା 90,000ରେ ବିକିଥିଲେ ସେ। ଏ ଯେଉଁ ମେଘୁଆ କରିକି ଯେଉଁ ଖରା ହେଇଯାଉନି କି, ବହୁତ ଅବାଗିଆ ଲାଗୁଛି।
ଜୋରିଆ ଖରା।
ପ୍ରବଳ ଜୋରେ ଖରା। ଏପଟେ ବୁଲିକି ଗଲେ ଏଇ ଭିତରେ ରାସ୍ତାଟା ଅଛି ଗୋଟେ, ଏପଟେ ବୁଲିକି ଗଲେ ଗୋଟେ ରାସ୍ତାଟା ଅଛି ଟୋଲ୍ ଇଏ କରିବା ପାଇଁ, ଆଭଏଡ଼ କରିବା।
5-7 କିଲୋମିଟର।
5 କିଲୋମିଟର ପ୍ଲସ୍ ହେବ।
ଗାଁ ଭିତରେ।
ହଁ, ଗାଁ ଭିତରେ ବାହାରିବୁ ପୁଣି ସେଇଠି, ସେଇ ଜାଗାରେ ବାହାରିବୁ ଏକା। ମାନୁଆଲି ସ୍କାନ୍ ହେବ।
ଭିଡ଼ିଓ ରେକର୍ଡ କରୁଛୁ, ଡରି ଯାଇଛି।
ଆଇ, କୋଉ ଠାକୁରଙ୍କର ଲଗେଇଲେ ହବ ଭଲ ଗୀତ କହିଲୁ?
ଆଗ ତ ଏଇ କାଳିଆ ଠାକୁରଙ୍କର।
ଟିକେ ଗାଇକି ଶୁଣଉନୁ ଟିକେ ନାକୁ।
ମୁଁ କିଏ?
ଟିକେ ନାକୁ ଗାଇକି ଶୁଣଉନୁ।
ମୁଁ କଣ ଶୁଣିବି କହୁନି?
ଟିକେ ନାକୁ ଟିକେ କାଳିଆ ଭଜନ ଟିକେ।
ନା ଧରି ପାରୁନି, ସେ କଣ କରିବ?
ହଁ।
ମୁଁ ଠାକୁରଙ୍କ ନାଁ କହୁନି।
ଜଗନ୍ନାଥ କହୁନୁ।
ନାଇଁ, ମୋ ଶ୍ୱଶୁର ନାଁରେ।
କାଳିଆ କିଏ, କା ନା?
କାଳିଆ କା ନାଁ ନାହିଁ।
ଆଉ କାଳିଆ କହୁନୁ, ଚକା ଆଖି କହୁନୁ, ମହାବାହୁ କହୁନୁ, ଯାହା କହିଲେ ଚଳିବ, ତାଙ୍କରି ନା। ଆଇ ଯେମିତି କହିଲା ନା ଭଜନ ଲଗେଇବାକୁ, ଯେତେବେଳେ ଆମର ଫାଷ୍ଟ ଗାଡ଼ି ଆସିଥିଲା i10ଟା, ସେଇ ସମୟରେ ବାବାଙ୍କ ନା ଗାଡ଼ି ସହିତ ସେ 2ଟା କ୍ୟାସେଟ୍ କିଣିଥିଲେ, ବୁଝିଲୁ କି? ନମିତା ଅଗ୍ରୱାଲର ଭଜନ କ୍ୟାସେଟ୍ 2ଟା। ଯୁଆଡ଼େ ଗଲେ ଯେତେବେଳେ ଗଲେ ସେଇ ଗୀତ ହିଁ ପ୍ଲେ ହେଉଥାଏ। ଗାଡ଼ି ରହିଲେ 8 ବର୍ଷ, 8 ବର୍ଷରେ ଭାବେ କେତେଥର ସେ ଗୀତ ଶୁଣା ହେଇଥିବ। ଆଉ କୌଣସି ଗୀତ ଲାଗିବନି।
ରଟା ହେଇଯାଇଥିବ ପୁରା, ରଟା ମାରିଦେଇଥିବ।
ମାନେ ଇଭିନ୍ ଗାଡ଼ି ଯେତେବେଳେ ବିକା ହେଲା ନା, ସେ କ୍ୟାସେଟ୍ ବି ତାକୁ ବହୁତ ଦୁଃଖରେ ଦିଆହେଇଛି ସେ ଲୋକକୁ।
ଲାଗୁଛି ପୁରୀରେ ବର୍ଷା ଅଛି।
ବର୍ଷା ଅଛି ବା।
ୱେଦର ଆପରେ ଦେଖୁଛୁ?
ହଁ, 100%।
ଆରେ ୟାର, ଆଜି ତାହେଲେ ହୁଡି ଓଦା ହେଲା ମୋର।
କାଲି ବି 100% ଥିଲା, ଆଜି ବି 100%। କାଲି ସେଇଥିପାଇଁ 10-15 ମିନିଟ୍ ଥରେ ବର୍ଷା ହେଉଥିଲା ନା। କାଲି ତ ମୁଁ ଯେଉଁ ଜାଗାରେ ରହିଲି, ଯେଉଁଠି ରହିଲି, ଓଦା ହେଲି। ଅସଲମ କହିଲା, ଇନ୍ଦ୍ରଦେବ ତୋ ଉପରେ ରାଗିଛନ୍ତି।
ଆଜି ଦେଖିବାନି, ଆଜି ମଜା ଆସିବ କିନ୍ତୁ ଜଗନ୍ନାଥ ଦର୍ଶନ ୱିଥ୍ ବର୍ଷା।
ହଁ।
ଦେଖିବା ଆଜି ହେଇପାରୁଛି କି ନାହିଁ। ମୁଁ ଲାଷ୍ଟ ତିନି ଥର ହେଲାଣି ଫେରିଛି।
ଆଜି କାହିଁ ଫେରିବୁ?
ଆଜି ଯୋଉଠି ଦୂରରେ ଠିଆ ହେଲେଣି ଦେଖିବ ଠାକୁର।
ଆଜି ତ ଦେଖିବ।
ମତେ ସେ ଚାହୁଁନାହାନ୍ତି ମୁଁ ଦେଖିବି ବୋଲେ। କୁହନ୍ତି ନା, ନ ଡାକା ଆସିଲେ ଦେଖିପାରିବନି।
ସେଇଟା ତ ଥାଏ, ବଟ୍ ବହୁତ ଲୋକ ଇଏ ବି କହନ୍ତି କି ଜଗନ୍ନାଥ ରଥଯାତ୍ରା ତ ସେ ତାର ତ ଅଛି କି ମାଉସୀ ମନ୍ଦିରକୁ ଯାଆନ୍ତି, ସେସବୁ ଅଛି। ଆହୁରି ବି କହନ୍ତି ଯେ କି ହିନ୍ଦୁମାନେ ହିଁ କେବଳ ମନ୍ଦିର ଯାଇ ଦର୍ଶନ କରିପାରନ୍ତି। ତ ସେଇଥିପାଇଁ ଏଇ ଯେଉଁ 7 ଦିନ 8 ଦିନ ଥାଏ, ଜଗନ୍ନାଥ ବାହାରକୁ ଆସନ୍ତି ଅଲଗା ଲୋକମାନଙ୍କୁ ଦର୍ଶନ ଦେବା ପାଇଁ।
ଆରେ, ତ ଏଇଟା କି କଥା? ମୁଁ ତ
ଆସୁନାହାନ୍ତି ଭକ୍ତକୁ ଦେଖିବା ପାଇଁ।
ମାନେ ଏଇଟା ଭକ୍ତମାନଙ୍କର ଫିଲୋସଫି। ରଥଯାତ୍ରାରେ କେହି ବି ଦର୍ଶନ କରିପାରିବେ ନା ଠାକୁରଙ୍କୁ।
ବାହାରେ ଥାନ୍ତି ପୁରା।
ବାହାରେ ଥାନ୍ତି, କେହି ବି ଲିଟରାଲି ଦର୍ଶନ କରିପାରିବେ, ମାନେ କୌଣସି ପ୍ରକାର ବ୍ୟାନ୍ ନାହିଁ, ବଟ୍ ମନ୍ଦିରକୁ ଯାଇପାରିବେନି।
ଆମେ ତ ଯିବା ସେପ୍ଟେମ୍ବରରେ ଯଦି ମାମୁଁ ତ ଆସିବନି, ଆମେ ଯିବା ଅଯୋଧ୍ୟା ଯିବା ଭାରି। ଆଉ ସେଇଠୁ ଖାଲି 180 କିଲୋମିଟର ଦୂର ଆହ୍ଲାବାଦରୁ। 4 ଘଣ୍ଟା ଲାଗିବ, ପଳେଇବା ଆଉ କଣ।
କୋଉଠୁ
ଆହ୍ଲାବାଦରୁ ଅଯୋଧ୍ୟା।
ଗୟା?
ଗୟା ନୁହଁ, ଆହ୍ଲାବାଦରୁ।
ଆହ୍ଲାବାଦ।
ହେଲା ବର୍ଷା।
Started raining.
ଏବେ ସେପ୍ଟେମ୍ବରରେ କିନ୍ତୁ ବହୁତ ଥିବ ନା, ସେ ଟାଇମଟା ପିକ୍ ଟାଇମଟା। କିନ୍ତୁ ବର୍ଷା ହେଇଥିବ, ସେ ବର୍ଷାରେ ଗଙ୍ଗା ମଜା ଲାଗିବ ଦେଖିବାକୁ। ମୁଁ ଚନ୍ଦା ହଉଥିବି, ଏମିତି ଲଣ୍ଡା ହଉଥିବି ବର୍ଷାରେ, ମଜା ଆସିବ।
ଚନ୍ଦା ହବୁ, ଚନ୍ଦା।
ଲଣ୍ଡା ହେବି।
ଲଣ୍ଡା ହବ।
ବର୍ଷାରେ ମସ୍ତ ଲାଗିବ।
ସେଇଠି ସେ ଲୁହାର ଇଏ ଥାଏ ନା, ଜଞ୍ଜିର ଥାଏ, ଧରିକି ଯାଆନ୍ତି, ବୁଡ଼ନ୍ତି।
ଜଞ୍ଜିର ମାନେ?
ଜଞ୍ଜିର ମାନେ ଚେନ୍।
ଲୁହାର ଚେନରେ ଯାଆନ୍ତି? ଆଚ୍ଛା, ମାନେ ଧରିକି ତଳକୁ ତ?
ଧରିବା ପାଇଁ ସେ ବହୁତ ଡିପ୍, ମାନେ ଫ୍ଲୋ ଥାଏ ନା।
ହଁ, ମାକୁ ଛାଡ଼ିବ ମତେ।
କୁଆଡେ?
ଗଙ୍ଗା ଭିତରକୁ।
ଗଙ୍ଗା ଭିତରୁ କାହିଁକି ଯିବୁ? ଡଙ୍ଗା।
ଗଙ୍ଗା ଭିତରକୁ ନୁହେଁ।
ଆରେ ରେ ଭାଇ, ସେଇଟା କୂଳରେ ଏମିତି ଚେନ୍ ଧରିକି ଭିତରକୁ ଯାଆନ୍ତି।
କୂଳରେ ସେଇଟା।
ନାଇଁ, ସେମିତି କାହିଁକି ଯିବ? ଆମର ପାଣି ଠିକ।
ଯାହାହେଲେ ବି ଟିକେ ଯିବୁନି କି କଥା କହୁଛୁ?
କାହିଁକି?
ତୁ ଥିବୁ ସେଇଠି, ମୁଁ ଯିବି ତୋ ସାମ୍ନାରେ।
ଅସ୍ଥି ପକେଇ ଦେଇକି ଆସିବା କଥା।
ଏ ଆଇ, ତମେ ପରା ଅଜା ତ ଆଉ ତୁ ସବୁ ଜାଗା ଦର୍ଶନ କରିଥିଲ?
ଆଁ? ହଁ।
ହଁ।
ଚାରିଟା ଧାମ ସବୁ।
ସବୁ ଯାଇଛ ନା?
ଆଁ?
କେତେ ଥର ତୀର୍ଥ ଯାଇଥିଲ?
ଦିଥର।
ଗାଁରୁ ଥରେ ଥିଲାବେଳେ ଯାଇଥିଲ ନା?
ହଁ, ଗାଁରୁ ଯାଇଥିଲୁ ଉତ୍ତର ଭାରତ। ଆଉ ଏଇଠୁ ଯାଇଥିଲୁ ଦକ୍ଷିଣ ଭାରତ।
ହଁ, ଗାଁରେ ଯେତେବେଳେ ରାହୁଲ ତୀର୍ଥ ବାହାରିଲେନି, ପୁରା ଢୋଲ ଫୋଲ ବାଜି ଗାଁ ଗୋଟାକ ବୁଲିଥିଲେ।
ବାପରେ!
ମାନେ ସେମିତି ଗାଁରେ ହୁଏ।
ଗାଁରେ ହଉଛି।
ଆଉ ଅଜା ଆଈ ଗଲେ ହେରି, ଆମେ ସେ ମାସେ ଖଣ୍ଡେ ଗଲେ ନା, ଆମେ ଆସିକି ଥିଲୁ ଘରେ। ନାଇଁ।
ହଁ।
କେବେ ତାହେଲେ ମୁଁ ଆସିଲା ପରେ ହେଇଛି ଏଇଟା?
ତୁ ଜନ୍ମ ହିଁ ହେଇନଥିଲୁ, ମାମୁଙ୍କର ବାହାଘର ହେଇନଥିଲା।
ଆଗ ତୀର୍ଥ ଗଲା ସେ ତୁ ଜନ୍ମ ହେଇନଥିଲୁ।
କେତେବେଳେ ତାହେଲେ? ସେକେଣ୍ଡ।
ସେକେଣ୍ଡରେ ହେଇଯାଇଥିଲୁ ଜନ୍ମ।
ସେକେଣ୍ଡରେ ହାତ ଅଛି, ତୁ ଜନ୍ମ ହେଇନଥିଲୁ।
ଜନ୍ମ ହେଇନଥିଲା।
ଇଏ କୋଉଠି ଜନ୍ମ ହେଇଥିଲା?
ନାଇଁ, ହେଇନଥିଲା।
ନାଇଁ।
ଇଏ ତ ରାହୁଲ ଯେତେ ଛୋଟଟେ ଥିଲା, ଖାଲି ମତେ ଚୋବାଏ।
ବାପରେ, ସମସ୍ତେ ଏଇଟା କହିଲେ।
ଚୋବେଇଛି ମାନେ ମୁଁ ମୋର ମୁଣ୍ଡ ଖରାପ କରିଦେଇଛି।
ହଁ, ଚୋବେଇବୁନି।
ନୂଆ ନୂଆ ଦାନ୍ତ ଆସିଥିବ, ମତେ ଚୋବେଇ କଣ ଚୋବେଇବ ମାନେ ମୁଣ୍ଡ ଖରାପ କରିଦେବ। ମୋ ଗୋଟେ ଫେଭରେଟ୍ ଡ୍ରେସ୍ ଥିଲା, ସେଇଟା କଣା କରିଦେଇଥିଲା ଚୋବେଇକି। ସେତେବେଳେ ଭୁବନେଶ୍ୱର ଆସିଲେ ମଜା ହେଉଥିଲା।
କଲେଜ ପାଇଁ ଆସୁଥିଲ ଆଉ।
କଲେଜ ବି ନୁହଁ, ସ୍କୁଲରେ ପଢ଼ିଲା ବେଳେ ତ ଭୁବନେଶ୍ୱର ଆସେ ନା, ସମସ୍ତେ ବୁଲିବାକୁ ଯାଆନ୍ତି, ମୁଁ କହିବି ମୁଁ କୁଆଡ଼େ ଯିବିନି, କାର୍ଟୁନ୍ ଦେଖିବି ବସିକି। ନାଇଁ।
ବଡ଼ ଟିଭି ଲଗା ହେଇଥିଲା।
ହଁ, କାର୍ଟୁନ୍ ଦେଖିବି।
ସେତେବେଳେ ଗାଁ
ସେତେବେଳେ ତୁଳସୀ, ୟୁଟ୍ୟୁବରେ ଗୋଟେ ସିରିଏଲ୍ ଦେଉଥିଲା ତୁଳସୀ।
ହଁ, ମତେ ମନେ ଅଛି।
ମାନେ ସେଇଟାକୁ ରାତିରେ ଅଜା ଆଈ ଦେଖୁଥିଲେ, ତାର ନେକ୍ସଟ ଡେ 2ଟା 3ଟା ବେଳେ ରିପିଟ୍ ଟେଲିକାଷ୍ଟ ଦେଉଥିଲା, ସେଇଟା ବି ଦେଖୁଥିଲେ।
ଏକା ଜିନିଷ, ହଁ, ମୁଁ
ଏକା ଜିନିଷ। ମୁଁ ସେଇ ସମୟରେ କାର୍ଟୁନ୍ ଦେଖିବା କଥା, ମୋତେ ଦେଖାଇ ଦେବେନି।
ମାଉସୀ।
ମାଉସୀ, ତୁଳସୀ, ସେଇଭଳିଆ ସିରିଏଲ୍ ଏବେ ଦଉନି ଆଉ। ଗାଁରେ ତ ଟିଭି କମ୍ ଥାଏ, ଯାହା ଘରେ ଥିବ ଭିଡ଼ ହେଇଯିବ ତା ଘରେ।
ଆମ ଗାଁରେ କୋଉଠି ଟିଭି? ଆମ ଘରେ ତ ଆମେ ଟିଭି ରଖିନଥିଲୁ।
ନା।
ତମ ବେଳେ କୋଉ ଟିଭି ଥିଲା ଆମ?
ଥିଲା ରେ।
Black and white.
Konark TV ଥିଲା, କୋଣାର୍କ।
ଦୂରଦର୍ଶନ ଥିବ ହିନ୍ଦୀରେ।
ଦୂରଦର୍ଶନରେ ତ ସବୁ ଆସୁଥିଲା ଆଉ। ଦୂରଦର୍ଶନରେ ସବୁ ଆସୁଥିଲା।
ସେ କୋଭିଡ ଟାଇମରେ ଯୋଉ ରି ରିଲିଜ କଲେ ମହାଭାରତ।
ହଁ, ସେଇ ସମୟ ତ କ୍ରେଜ୍ ଆସିଥିଲା ନା ଟିଭିର।
ରାମାୟଣ, ହଁ।
ମହାଭାରତ ବେଳେ ହିଁ ଟିଭିର କ୍ରେଜ୍ ଆସିଥିଲା ବେଶୀ।
ସେଇ ଟାଇମରେ ଯୋଉମାନେ କୃଷ୍ଣାର ଆକ୍ଟିଂ କରିଥିଲେ, ତାକୁ ଆଜିକାଲି ଯୋଉ ବି ଓଲ୍ଡ ଇନସାନ ଦେଖୁଛନ୍ତି, ତାଙ୍କୁ ଦେଖିଲେ ଯାଇକି ଚପଲ ଫପଲ କାଢି ପ୍ରଣାମ କରୁଛନ୍ତି।
କିନ୍ତୁ ସେଇ ହଁ, ଆକ୍ଚୁଆଲି ତାଙ୍କୁ ଦେଖିଲେ ସେଇଭଳିଆ ଭାଇବ୍ ବି ଆସୁଛି ନା, କାହିଁକିନା ସେମାନେ ଫେମସ୍ ନଥିଲେ।
ସେମାନେ ଖାଲି ସେଇ ତାଙ୍କର ଇମେଜ ଖାଲି ସେଇ ରୋଲ ପାଇଁ ଅଛି।
ସେଇ ରୋଲ୍ ପାଇଁ ସେମାନେ ଜଣା ପଡ଼ିଲେ। ହଁ।
ତାପରେ ସେମାନେ ଆକ୍ଟିଂ କେବେ କରିବି ନଥିବେ, ତାଙ୍କ ଲାଇଫ ସେଇଟାରେ ହିଁ ବନିଯାଇଥିବ।
ନା, ଫାଷ୍ଟ ଥିଏଟର ଆର୍ଟିଷ୍ଟ ସେମାନେ ସବୁ ଥିଲେ, ପ୍ରପର ଆର୍ଟିଷ୍ଟ ଥିଲେ। ତୁ ଏଇଟା ଜାଣିଛୁ ନା ନାଇଁ, ଯିଏ ଅର୍ଜୁନ ହଉଛି ସେ ମୁସଲିମ।
ହୁଁ, ସେଇ ଆମର ଯୋଉ ଷ୍ଟାର ପ୍ଲସ ର ମହାଭାରତର।
ସେ ହଁ, ଷ୍ଟାର ପ୍ଲସର ମହାଭାରତ କଥା ମୁଁ କହୁନି, ମାନେ ରାମାନନ୍ଦ ସାଗରର ଯୋଉ ଓରିଜିନାଲ ମହାଭାରତ ନାଇଁ କି ଯୋଉଟା, ସେଇଟାର ବି ଅର୍ଜୁନ ଯିଏ ମୁସଲିମ।
ସେଇଟାରେ ବି ଅଛନ୍ତି, ସେଇଟାରେ ବି।
ରିସେଣ୍ଟଲି ଇଣ୍ଟରଭ୍ୟୁରେ ସେ କହୁଥିଲା କି ଏଇଟା କେବଳ ଇଣ୍ଡିଆରେ ହିଁ ପସିବୁଲ କି ମୁସଲମାନ ମୁଁ ମାନେ ଅର୍ଜୁନଙ୍କର କ୍ୟାରେକ୍ଟର ପ୍ଲେ କରୁଥିଲି।
ହୁଁ,
ଆଉ ଭଲ, ଆଉ ବେଷ୍ଟ ପାର୍ଟ ଜାଣିଛୁ କ'ଣ?
ଆଉ ଭଲ ରିସିଭ ବି କରିଛନ୍ତି।
ସେ କହିଲା ଯେ କି ତାକୁ ତାଙ୍କ ଘରେ ତା ମା ଅର୍ଜୁନ ବୋଲି ଡାକନ୍ତି।
ହୁଁ ହୁଁ
ସେ ମୁସଲିମ,
ହୁଁ
ମାନେ ଏତେ ଇନଫ୍ଲୁଏନ୍ସ। ପୁରୀର ବସ୍ ଷ୍ଟପଟା ବି ଏଇଟା ପୁରା ମାନେ ଟେମ୍ପୁଲ ଷ୍ଟାଇଲରେ କରିଛନ୍ତି ନା।
ହୁଁ। ଆରେ କି ଅଦ୍ଭୁତ ଲୋକ, ସାଇକେଲ ମୁଁ ଯିବି କେମିତି?
ତୋ
ହଁ,
ବୋଉଙ୍କ କରିବୁ।
କଣ କରିବି, କଣ ପାଇଁ ଡାକିବି?
କହିଛି
ପହଞ୍ଚି ତ ପଳେଇଲି, ତମେ ପଚାରିଲେ କହିବେ ଯାଇନୁ।
ହଁ, କହିଛି।
ମୋ ସାଙ୍ଗ କହୁଥିଲା ପାସ୍ ଯୋଗାଡ଼ କରିଦେ। ମୁଁ ତତେ କହୁନଥିଲି ମା, ରଥଯାତ୍ରାରେ ଯିବି, ଯାଇକି ପୁରୀରେ ରହିବି, ସେ କରିଦେଇଥାନ୍ତେ। କଣ ତାଙ୍କ ମଝି ମଝି ଛଅ ଜଣଙ୍କ ଗ୍ରୁପ ବନିଥିଲା, କଣ ଦି ଜଣ ଝଗଡ଼ା କଲେ ଯେ ବାକି ସମସ୍ତେ ବାହାରିଗଲେ।
ସେମିତି ହୁଏ।
ତ ତାର ରିଜନ ତମକୁ କହିବି, ଏକ୍ସପ୍ଲିସିଟ ରିଜନ ଟା।
ଆଚ୍ଛା, ଜୟ ଜଗନ୍ନାଥ।
ଛାଡୁନାହାନ୍ତି ଭିତରକୁ କଣ ପାଇଁ?
ଏପଟେ ରୋଡ଼ ଯିବୁ ନା, ଏଇ ଯୋଉ ଆଉ ଗୋଟେ ରୋଡ଼ ନାହିଁ?
ପାସ୍।
ବୋଧେ।
ଦେଖିବା, ବୁଲେଇଦବା, ବୁଲେଇ ଦଉଛି, ଏପଟେ ପଳା।
ଏପଟେ ସିଧା ଗଲେ ସମୁଦ୍ରରେ ବାହାରି, ମାନେ ଇଏରେ ବାହାରିବୁ।
ସେଇଠି ହିଁ ଯାଉଥିଲି ତ।
I think ଏଇ ରାସ୍ତାଟା ବେଟର ହେଇଥାନ୍ତା।
ଏଇପଟେ ପଳା, ବୁଲେଇ ଦେବା। ପଇସା ଦେବିନି,
ସେମାନେ କ'ଣ ଭାବିକି ସେ ଭିତରେ ପଶିବାକୁ ଚାହୁଁଛି?
ପଇସା ଦେବିନି।
ଆମେ ସବୁ ଲାଇନରେ କ'ଣ ଠିଆ ହେଇଛୁ?
କଣ
କେତେ ଭାଇ? 50 ଟଙ୍କା।
ବଢିଆ ସିଷ୍ଟମ, ଗୁଡ ସିଷ୍ଟମ।
ସେଇ ଯୋଉ ମନ୍ଦିର ପାଖରେ ଯୋଉ ପାର୍କିଂ
ଏଇଟା ତ ମନ୍ଦିର ପାଖରେ ହିଁ ମା।
ଏଇଟା ପାଖରେ, ଏଇଟା ପାଖରେ।
ଏଇଟା ଓଲୋ ଓଲୋ।
ସେଇ ଯୋଉ ପାର୍କିଂଟା, ସେଇ ପାର୍କିଂଟା ଅପେକ୍ଷା ଏଇଟା ବେଟର ପାର୍କିଂ।
ଏଇଟା ମନେ ରଖିବାକୁ ପଡିବ କୋଉଠି ତୁ କଣ ପାର୍କିଂ କରିଛୁ। କେମିତି
ଫଟୋ ଉଠେଇଦେବାନି?
ଗାଡ଼ିଟା ଦେଖୁଛୁ, ଏଇ ଗାଡ଼ିର ସାଇଜ ଦେଖୁଛୁ, କେମିତି ହବ ଏବେ?
କ'ଣ କହିବ, ସେ ତ ଟିଆଗୋ ଥିଲା। ତ ବହୁତ ସାରା କସ୍ମକସ୍ ପରେ ପାର୍କିଂ ଜାଗା ମିଳିଲା ନା କ'ଣ? ବାସ୍ ବାସ୍, ଏଠି ଗାଇଡ୍ କରିବାକୁ ବି ନାହାନ୍ତି ନା?
ଗାଇଡିଂ ଲାଇନ ବି ନାହିଁ ଏଠି। କଣ ପାର୍କିଂ ବନେଇଛନ୍ତି ମୁଁ ବି ଜାଣିନି,
ହଁ ବା, ଲାଇନିଂ ନାହିଁ।
ତୁ ଯାଇଛୁ କଣ କରୁଛୁ?
ଆଇଡିଆ ନାହିଁ ମତେ, ପ୍ରଥମ ଥର ଆସିଛି। ତମେ ଆଗରେ ବସି ପଡ ଆଉ କଣ।
100 ଟଙ୍କାରେ ମନ୍ଦିର ଦର୍ଶନ।
ଏ କଣ ଭିତରକୁ ବି ଆସିଲା ବେଳେ ଏଇପଟେ ଆସିବାକୁ ପଡିବ ନା?
ଆଜ୍ଞା।
ବଢିଆ, ଆମ ଗାଡି ପାଖରେ ରହିଗଲା ଆଉ।
ହଁ ବା, ଭଲ ଜାଗାରେ।
ସିଷ୍ଟମ ବହୁତ ଭଲ ବନେଇଛନ୍ତି ଆଗ ଅପେକ୍ଷା ଆଉ।
ପୁରା ଚମ୍ପିଆନ, ପୁରା ରକ୍ତ। ଆପଣ ଚାଲି 50 ମିଟର ଚାଲିବେ ଜମା।
ଆଚ୍ଛା, ଏଇଟା ରାଇଟ୍ ସାଇଡ୍, ଯୋଉପଟେ ବାହାରନ୍ତି ସେଇପଟରୁ ଶୀଘ୍ର ଖୋଲି ଦେଇଛନ୍ତି ନା।
ସେ କହିଲେ ବା 50 ମିଟର ମାତ୍ର ଚାଲିବ।
ହଁ, ଗୋଟେ ତମ୍ବୁ ଘର ପଛପଟେ ରଥ ଅଛନ୍ତି, ରଥ ଦାଣ୍ଡରେ। ଏଇ ତମ୍ବୁ ଘର ପଛପଟେ। ଆଉ ତ ମିଛ କହିଲେ ଆପଣ କହିବନି। ହଁ, ମିଛ କହିଲେ ଫାଇଦା କଣ? ଆପଣ ଅର୍ଚ୍ଚନା ଚଳନ୍ତୁ, ଆପଣ ମନରେ ଭଗବାନ ଆମର।
ହଁ, ଆରେ ତମେ ଆସିକି ଠିଆ ହେଇଥିଲ?
ସେତେବେଳେ ଖୋଲା ନଥିଲା ନା, ସେତେବେଳେ ସରକାର ଚେଞ୍ଜ ହେଇନଥିଲା।
ଭାଇ ପୁରା ଉଡ଼େଇକି ଧରିକି ଆସିଲେ ଅଟୋକୁ। କୋଭିଡ଼ ପରେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଏସବୁ ଡୋର୍ ଖୋଲିଲା ନା।
ବଢ଼ିଆ ଗାଡ଼ି କରୁଛନ୍ତି ଆଉ।
ଯାହାର ବହୁତ ଖରାପ ଟାଇମ୍ ସମୟରେ ବର୍ଷାଟା ଆରମ୍ଭ ହେବାକୁ ଯାଉଛି। ମୁଁ ବି ଛୋଟ ଥିଲାବେଳେ ଆସିଥିଲି ଲାଷ୍ଟ ରଥଯାତ୍ରା ବେଳେ। ବାବା, ମମି, ମୁଁ ଆସିଥିଲୁ। ପୁରୀରେ ଭିଡ଼ ପ୍ରବଳ, ତା ସାଙ୍ଗକୁ ପାଗ ମାନେ is like କି କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ବର୍ଷା ଯେତେବେଳେ ହେଉଛି ବହୁତ ଜୋରେ ବର୍ଷା ହେଉଛି, ଖରା ଯେତେବେଳେ ହେଉଛି ବହୁତ ଜୋରେ ଖରା ହେଉଛି। ତ ମ୍ୟାନେଜ୍ କରିକି ଭିଡ଼ ସହିତ ଦର୍ଶନ କରିବାକୁ ପଡ଼ୁଛି। ବଟ୍ ପୁରୀରେ ପହଞ୍ଚିଲା ପରେ ପୁରୀର ଯେଉଁ ଭାଇବ୍, ପୁରୀର ଯେଉଁ ଅନୁଭୂତି, ସେଇଟା ବହୁତ ଅଲଗା ପ୍ରକାର। ବହୁତ ଭଲ ଫିଲ୍ ହୁଏ ଏଇଠି। ମାନେ ଏତେ ବର୍ଷା ହେଲା ପରେ ବି, ବର୍ଷା ଖରାରେ ବି ଲୋକ କିଛି ନ ମାନିକି ସେ ଭକ୍ତି ଭାବରେ ମନ୍ଦିର ଭିତରୁ ଦର୍ଶନ କରିବାକୁ ଯାଉଛନ୍ତି। ଲମ୍ବା ଲାଇନ୍ ସେପଟେ ବି ଏପଟେ ବି। ଆଟମୋସ୍ଫିୟର ବହୁତ ଅଲଗା ପ୍ରକାର। ପାଗ ବହୁତ ବଢ଼ିଆ, ବର୍ଷାରେ ପୁରୀ ଭ୍ରମଣ, ଜଗନ୍ନାଥ ଦର୍ଶନ। 5 ମିନିଟ୍ ଖରା, 10 ମିନିଟ୍ ବର୍ଷା। ସେ ବର୍ଷାରେ ଏକରେ ରାତିରେ ଶୁଆ ହେଇନି ଭଲରେ, ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଶୁଆ ହେଇଛି। ତାପରେ କାଲି ଦିନ ଗୋଟାକ ବର୍ଷାରେ ଭିଗିଥିଲି, ଆଜି ପୁଣି ବର୍ଷାରେ ଭିଜା। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପରେ ସେ ଭିଜା ଭିଜି ଯାହା ବି ହେଇଛି ସବୁ ମନରେ କିଛି ନାହିଁ, ଖାଲି ଜଗନ୍ନାଥଙ୍କର ସେଇ ଚେହେରା ହିଁ ମନେ ପଡ଼ୁଛି ସବୁବେଳେ। ତ ବର୍ଷା ପାଇଁ ମୁଁ ବେଶୀ କିଛି ବ୍ଲଗ୍ଟା ସୁଟ୍ କରିପାରିଲିନି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ ନୂଆ ଜାଗା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାବୀର।